ସେଇ ଦଉଛି ତତେ, ରହିଥା। ହଇରେ, ଅନେଇଲୁ, ମୋ ପର୍ସରୁ ଚୋରି କରିଥିଲୁ ପଇସା। ତୁ ଏତେ ସାହସ, ଦେବି ଦେବି, ନେ ନେ।
ମାରିଦେଲା ରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ମୁଁ ବହୁତ ଦିନ ପରେ, ମାନେ ମିନିମମ୍ 5-6 ଦିନ କି ଏବଭ ହେବ, ଅଧିକ ହେବ, ମୁଁ ରୋଷ୍ଟ ଭିଡ଼ିଓ ବନେଇ ନଥିଲି। ଆଉ ଭିଡ଼ିଓ ବି ବହୁତ ଦିନ ହେଲା ପକେଇ ନଥିଲି, କାରଣ ମଝିରେ ଗୋଟେ ଦୁଇ ଜଣଙ୍କର ମ୍ୟାରେଜ୍ ଥିଲା। ଆଉ ଗୋଟେ ତ ଦେଖିଥିବେ ଭିଡ଼ିଓ, ମୋର ସଭା ଚାଲିଥିଲା, ଆମ କୂଳ ସଭା ଚାଲିଥିଲା। ତ ସେଇ ଇଏରେ, ସେଇ ବିଜିରେ, ବ୍ୟସ୍ତରେ ଆଉ ମୁଁ ଭିଡ଼ିଓ ପକେଇ ପାରିନଥିଲି। ସୋ ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ଆଉ ତାପରେ ମୁଁ ପକେଇଛି, ବଟ୍ ସେଇଠି ଯାହା ଯାହା ହେଇଥିଲା ମ୍ୟାରେଜରେ ୱିଥ୍ ସଭାରେ ଯାହା ଯାହା ହେଇଥିଲା, ମୁଁ ସେଇ ଭିଡ଼ିଓ ପକେଇଛି, ରୋଷ୍ଟ ଭିଡ଼ିଓ ପକେଇନି। ତ ଭାବିଲି ବହୁତ ଦିନ ହେଇଗଲାଣି, ଚାଲନ୍ତୁ ରୋଷ୍ଟ ଭିଡ଼ିଓ ଆଡ଼େ ଟିକେ ବୁଲି ଦେଇ ଆସିବା ବୋଲି ମୁଁ ଭାବିକି ଆଜି ଗୋଟେ ରୋଷ୍ଟ ଭିଡ଼ିଓଟେ ଆରମ୍ଭ କରୁଛି।
ଜୟ ହିନ୍ଦ ଦୋସ୍ତ।
ତ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ମୁଁ କେଉଁ ବିଷୟରେ ପକଉଛି। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲଦି ସେ ଭାରି ଛଟମଟ, ନା କ'ଣ ମୁଁ ଜାଣିନି, ଟିକେ ଟିକେ ଜାଣିଥିଲି, ଗୀତଟା ଗାଇଦେଲି। କେମିତି ଲାଗିଲା ପ୍ଲିଜ୍ ଖରାପ କହିବେନି କିଏ ବି। କଣ୍ଠ ବି ମୋର ଏତେ ଭଲ ନୁହଁ, ଖରାପ କହିବିନି, ଭଲ କହିବିନି, ମୁଁ ବାଥରୁମ୍ ଗାଇଦେଲି। ତ ମୁଁ ଆଜି ରଜ ବିଷୟରେ, ରଜ ସୁନ୍ଦରୀମାନଙ୍କ ବିଷୟରେ କିଛି କଥା ହେବାକୁ ଯାଉଛି। ମାନେ କଥା ନାହିଁ ତ, ଏମିତି ଗୋଟେ ଭିଡ଼ିଓ ଦେଖୁଥିଲି, ମାନେ ଦେଖୁ ଦେଖୁ ମାନେ ଦୁଇଟା ଝିଅ ଆସିଲେ, ତ ସେଇଠି ଜଣକୁ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆଉ ଜଣକୁ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦର୍ଶାଇବାକୁ ଚାହୁଁଛି। କାରଣ ଦୁଇଟା ଝିଅ ଆସିଲା, ଜଣେ ସୁନ୍ଦରୀ ନାହିଁ, ଜଣେ ସୁନ୍ଦରୀ ଅଛନ୍ତି, ଜଣେ ସ୍ମାର୍ଟ ନାହାନ୍ତି, ଜଣେ ସ୍ମାର୍ଟ ଅଛନ୍ତି। ତ ସେଇ ଇଏରେ କ'ଣ ହେଇଛି ନା, ଯେଉଁ ଝିଅଟା ଟିକେ ସୁନ୍ଦର ନାହିଁ କି ସ୍ମାର୍ଟ ନାହିଁ, ତାକୁ ଟୋଟାଲି ପଚାରୁନାହାନ୍ତି। ମାନେ ସିଏ ଖାଲି ସେ ଦେଖୁଛି ହିଁ। ଆଉ ଗୋଟେ ଝିଅ ଆସିଛି, ବହୁତ ସ୍ମାର୍ଟ ଅଛି, ବହୁତ ସ୍ମାର୍ଟ ଅଛି, ଦେନ୍ ଟିକେ ସୁନ୍ଦର ବି ଅଛି। ତ ତାଙ୍କ ଉପରେ ଜଜେସ୍ ମାନେ, ମାନେ ଆମର ହିରୋ ହିରୋଇନ୍ ମାନେ ଦୀପକ ଭାଇ, ପୁପିନ ଭାଇ, ତାପରେ ରିୟା ଦିଦି, ସମସ୍ତେ ପୁରା ଫିଦା ହେଇଯାଇଛନ୍ତି। ସେ ଚାଲନ୍ତୁ ସେପଟେ ଟିକେ ନଜର ପକେଇବା।
ରୂପାଲି।
ଆଜ୍ଞା।
ରେଡ୍ ଶାଢ଼ୀରେ ବହୁତ ବଢ଼ିଆ ଦେଖାଯାଉଛ। ମନୀଷା, କେମିତି ଅଛ ତମେ?
ଭଲ ଅଛି।
ତମକୁ ଟିକେ ସଜବାଜ ହେବା ପାଇଁ ବେଶୀ ଭଲ ଲାଗେ।
ସେ ରେଡ୍ ଶାଢ଼ୀ ପିନ୍ଧିଛନ୍ତି ବୋଲି ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମନୀଷା, ତାଙ୍କୁ ଏବେ କ'ଣ କହୁଛନ୍ତି ନା, ତମେ ବହୁତ ସଜେଇବା ପାଇଁ ପସନ୍ଦ କର, ବଟ୍ ସେ ସୁନ୍ଦର ଦେଖାଯାଉନାହାନ୍ତି, କାରଣ ସେ ପ୍ରଶଂସା କଲେନି ନା ଦୀପକ ବାବୁ।
ସେ ରଜ ହଉ, ଦଶହରା ହଉ, ଗଣେଶ ପୂଜା ହଉ, ଠିକ କହିଛି ନା?
ଆଜ୍ଞା।
ଜାଣିଯିବା। ମନୀଷା, କେତେ ବର୍ଷରେ ଥରେ ଜନଗଣନା କରାଯାଏ?
ଆଜ୍ଞା। ଆଜ୍ଞା। 10 ବର୍ଷ।
କେତେ ବର୍ଷରେ ଥରେ ପୌରପାଳିକା ଇଲେକ୍ସନ ହୁଏ? ମାନେ ଏବେ ଆମେ ଆସିବା ରୂପାଲିଙ୍କ ପାଖକୁ।
5 ବର୍ଷ।
ରୂପାଲି, ତମକୁ ପଖାଳ ଖାଇବା ପାଇଁ ଭଲ ଲାଗେ?
ଆଜ୍ଞା।
ପଖାଳ ଦିବସ କେବେ ପାଳନ କରାଯାଏ?
20 ମାର୍ଚ୍ଚ।
ପଖାଳ ବିଷୟରେ ଟିକେ କହିଲ।
ମୁଁ ହେଉଛି ପଖାଳ। ମତେ ଓଡ଼ିଆ ଭାରି ଭଲ ପାଆନ୍ତି। ମତେ ବର୍ଷକ 12 ମାସ ତାଙ୍କୁ ଜ୍ୱର ହଉ, ଥଣ୍ଡା ହଉ, ଯାହା ବି ହଉ, ସେ ଡେଲି ଖାଆନ୍ତି। ସେ ମତେ କେତେବେଳେ ଛାଡ଼ନ୍ତିନି ମାରିବା ପାଇଁ। ସେ ମତେ ଆଳୁ ଭଜା
ତ ତାଙ୍କୁ ମନୀଷାଙ୍କୁ କେମିତିଆ କୋଶ୍ଚିନ୍ କଲେ, ଦେନ୍ ଆମର ରୂପାଲିକୁ କେମିତିଆ କୋଶ୍ଚିନ୍ କଲେ ଦେଖନ୍ତୁ। ସେମାନେ ପଖାଳ ବିଷୟରେ ତାଙ୍କୁ କହିବାକୁ କହିଲେ, ଆଙ୍କୁ ଯେ ବହୁତ ମାନେ ଭିତରର କୋଶ୍ଚିନ୍ କିଛି ପଚାରିଲେ ମନୀଷାଙ୍କୁ। ତ ଏଇଠୁ ଜଣାପଡ଼ୁଛି ଅବଭିୟସଲି ରୂପାଲି ହିଁ ଜିତିବେ, ମନୀଷା ଜିତିବନି। ତ ପୁରା କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, ଦେଖାଯାଉ କିଏ ଜିତୁଛି। ଓକେ, ମୋର ତ ମୁଁ ଯେତେ ଭାବୁଛି ରୂପାଲି ହିଁ ଜିତିବେ, କାରଣ ତିନି ଜଣଙ୍କର ମାନେ ତିନିଟା ଜଜେସ୍ ମାନେ ଆମର ସାର୍ ଆଣ୍ଡ ଦିଦି, ତ ସେମାନଙ୍କ ବିହେଭିଅରରୁ ଲାଗୁଛି ଯେ ରୂପାଲି ଦିଦି ହିଁ ଜିତିବେ। ତ ଦେଖାଯାଉ ରୂପାଲି ଜିତୁଛନ୍ତି ନା ମନୀଷା ଜିତୁଛନ୍ତି।
ସେ ପାମ୍ପଡ଼, ଚିକେନ, ମାଛ, ତାପରେ ମାଛ ଛାଡ଼ିଦିଅ, ଶୁଖୁଆ ସହିତ ଖାଉଥିବେ ପଖାଳ ଭାତ। ତାର କଣ ଯେ ଏଠି ଗଳି ପଡୁଥିବ ତୋରାଣି। ହଁ।
ଆରେ ବା, ତମେ ଚାଙ୍ଗା ଅଛ। ଆରେ ରେ ରେ, ସମସ୍ତଙ୍କର ଆଖି ବର୍ତ୍ତମାନ ତମ ଉପରେ ରହିବ। ତମେ ଯେମିତି କଥା କହିଲଣି।
ମାଡ଼ିଯିବ, ବହୁତ ମାଡ଼ିଯିବ।
ହଁ, କଣ ଇଚ୍ଛା, କଣ ଜୀବନ ଇଚ୍ଛା କଣ?
ଆଚ୍ଛା, ସେଇ ତ।
ସେଇ ତ, ସେଇ ତ, ସେଇ ତ, ସେଇ ତ।
ସତରେ ସେଇ ତ ରିଆ ବାବୁ।
ସେ ମନୀଷାଙ୍କୁ କୋଶ୍ଚିନ୍ ତ ଛାଡ଼, କିଛି ତ ଗୋଟେ କରିବାକୁ ତ ଆଟଲିଷ୍ଟ କୁହ। ଖାଲି ଆ ପଛରେ ହିଁ ପଡ଼ିଗଲେ, ପୁରା ପଡ଼ିଗଲେ। ସେ ବାପଡ଼ି ଏମିତି ଅନେଇକି ଅଛି ମୋତେ, କେତେବେଳେ ଭଲ ଭଲ ଟିକେ କୋଶ୍ଚିନ୍ କରିବେ, ମୁଁ ତାଙ୍କୁ ଆନ୍ସର୍ ଦେବି, ମୁଁ ଟିକେ ମୋର ଜଲବା ଦେଖେଇବି। କିନ୍ତୁ କ'ଣ ହବ ମନୀଷା, ତମ ଭାଗ୍ୟରେ ହିଁ ନାହିଁ କୋଶ୍ଚିନ୍। ଏ କଣ୍ଟେଷ୍ଟ ଯେତେବେଳେ ଜଜେସ୍ ମାନଙ୍କର ମାନେ ତାରିଫ କରିଦିଅନ୍ତି, ମାନେ କ'ଣ କହିଲେ ପ୍ରଶଂସା କରିଦିଅନ୍ତି, ସେତେବେଳେ ହାଏ ହାଏ।
Oh my God.
ସମାନେ ଯାହା ସେ ଭଲ କରୁ କି ନ କରୁ, ତାକୁ ନେବାଟା ତ ନେବେ। ଆଉ ଇଏ ଜିତିଗଲା ଭାବନ୍ତୁ, ଆଉ କିଛି ବି ସନ୍ଦେହ ନାହିଁ, ଇଏ ଜିତିଗଲା ଭାବନ୍ତୁ।
ନାଇଁ ନାଇଁ, କହିବ କୋଶ୍ଚିନ୍ ପଚାରିବି।
ନା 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 ନା, କୁହ। ନାଇଁ ନାଇଁ ନାଇଁ, କହିବାକୁ ପଡିବ। ମିଛ।
ସତରେ ନା, ମୁଁ ଆପଣଙ୍କୁ ଦେଖିଲି ମାନେ ସତରେ ନାଇଁ, ସତରେ।
ବର୍ତ୍ତମାନ ତମେ ଗୋଟେ
ହାଏ, ଯଦି ଏଇ ଜାଗାରେ ଯଦି ରିୟା ମାନେ ରିୟା ଦିଦି ବଦଳରେ ସୂର୍ଯ୍ୟମୟୀ ଥାନ୍ତେ କି ଶୀତଲ ଥାନ୍ତେ କି ଅର୍ଚିତା କି ମାନେ ବହୁତ ଜଣ ଅଛନ୍ତି, ସେଇଟା ଯଦି ସେମାନେ ଥାନ୍ତେ, ସେତେବେଳେ କହିଥାନ୍ତେ ରୂପାଲି କ'ଣ କହିଥାନ୍ତେ, ଯଦି ଆପଣଙ୍କୁ ସତ, ଆପଣଙ୍କୁ ଦେଖିଲେ ମୋ ଦେହ କ'ଣ ହେଇଯାଉଛି, ମାନେ ଦେଖିଲେ ମୁଁ କ'ଣ ନା କ'ଣ କ'ଣ ହେଇଯାଉଛି ମୋ ଦେହରେ, ତ ମାନେ ଭିତରେ କ'ଣ ଶିହରଣ ମାତି ଯାଉଛି। ଆଉ ହେ ଭଗବାନ, ଯିଏ ଥିବେ ତାଙ୍କ ନାଁରେ ଟିକେ ପ୍ରଶଂସା ନ କଲେ ହେଉଛି? ଆଗକୁ ବଢ଼ିବା କେମିତି? ଅବଭିୟସଲି ନା ଏମିତି କହିବାକୁ ପଡ଼ିବ ନା। ସେଇଟା ଯଦି ଆଉ କୋଉ ହିରୋଇନ୍ ଥାନ୍ତେ, ତାଙ୍କର ରିଆକ୍ସନ୍ କ'ଣ ଥାନ୍ତା? ରିୟାକୁ ହିଁ ଭଲ ପାଇଥାନ୍ତେ ନା ଅଲଗା ହିରୋଇନ୍ ମାନଙ୍କୁ ଭଲ ପାଇଥାନ୍ତେ? ହାଏ।
ତମେ ଚାଙ୍ଗା ଅଛ। ଆରେ ରେ ରେ ରେ, ସମସ୍ତଙ୍କର ଆଖି ବର୍ତ୍ତମାନ ତମ ଉପରେ ରହିବ, ତମେ ଯେମିତି କଥା କହିଲଣି।
ମାରିଯିବ, ବହୁତ ମାରିଯିବ।
ହଁ, କଣ ଇଚ୍ଛା କଣ ଜୀବନ ଇଚ୍ଛା କଣ?
ଆଚ୍ଛା, ସେଇ ତ।
ସେଇ ତ, ସେଇ ତ, ସେଇ ତ।
ସତେ ସେଇ ତ ଇଏ।
ମାନେ ପୁପି ଭାଇ ମାତ୍ର ତାଙ୍କୁ 5 ମିନିଟ୍ରେ ତାଙ୍କୁ ମାପି ସାରିଲେଣି ଯେ ସେ କେମିତି ଆକ୍ଟ କରିବେ, କେମିତି ରିଆକ୍ସନ୍ ଦେବେ, କେମିତି ଆକ୍ଟିଂ କରିବେ, କେମିତି ଡ୍ୟାନ୍ସ କରିବେ, ସେ ସବୁ ଜାଣି ସାରିଲେଣି। ପୁପି ଭାଇ ପୁରା ମାନେ ଜ୍ଞାନର ଭଣ୍ଡାର ଅଛି ତାଙ୍କ ପାଖରେ। ଯୋଉ ଝିଅଟାକୁ ଦେଖିବେ, ତାକୁ ପୁରା ଜାଣିଦେବେ ଯେ ଇଏ ଏମିତି କରିପାରିବେ ବୋଲି। ହାଏ ସତ, ପୁପି ଭାଇ ଆପଣ ତ ପୁରା ଟାଲେଣ୍ଟେଡ୍ ଲୋକଟେ କହିଲେ ନ କହିଲେ ନ।
ହେଲା, ଆକୁ ଇଏ କୁଆଡ଼େ ଦୁଷ୍ଟ ହେଇଛି, ଆନାର 10 ଜଣ ଆସି କହିଛନ୍ତି। ଆକ୍ସନ।
ବୁଦ୍ଧିମା, ବୁଦ୍ଧିମା, ମତେ ପଇସା ଦଉନୁ, ଚୁଚୁମା ଖାଇବି।
ହଇରେ ଦୀପୁ, କୁଆଡ଼େ ଯାଇକି ବୁଲୁଛୁ?
ମୁଁ ଯାଇଥିଲି।
ନାତି ପୁଣି ହେଲେ କି ଦୀପକ ଭାଇ, ହାଏ ପ୍ରବଳ ଗାଳି ବାଜିବ, ପ୍ରବଳ।
କୁଆଡ଼େ ଯାଇକି ବୁଲୁଛୁ?
ମୁଁ ଯାଇଥିଲି।
ଖାଇବାକୁ ବେଳ ହେଇନି, ତୋତେ କଥା କହିବାକୁ ଦେବି? ତୁ ଭାବୁଛୁ?
ଦବୁନୁ?
ଖାଲି ବୁଲୁଛୁ, ଖାଲି ବୁଲିବି।
ଟାଣି ଟାଣି ଦେବି।
ଗାଡ଼ି ଗାଡ଼ି ମତେ ବାଟରେ ବାଡ଼େଇବି।
ମତେ ବାଡ଼େଇବୁ?
ତୋ ମା, ଜେଜେମା। ଗାଡ଼ି ଗାଡ଼ି ମତେ ବାଟରେ ବାଡ଼େଇବି।
ମତେ ବାଡ଼େଇବୁ?
ତୋ ମା, ଜେଜେମା। ତୁ ଜନ୍ମ ହବା ପୂର୍ବରୁ ଦେଶ ଦେଖିଛି, ବୁଲିଛି। କେତେ ବୁଲିବୁ?
ତୁ ମତେ ଭଲ ପାଉନୁ?
ତୋ ବାପା ଆସୁ, ଦେବି ତତେ।
ତୁ ମତେ ଭଲ ପାଉନୁ?
Very good, lovely.
ମୁଁ ବା ଯାଇଥିଲି ପୁପିଙ୍କ ସହିତ ଖେଳିବାକୁ।
ତୁ ଯାଇଥିଲୁ ହର।
ସେ ପଛରେ ଯେତେବେଳେ ମନୀଷା ଠିଆ ହେଇଛି, ଖାଲି ଆକୁ କ'ଣ କହିଲେ, ପଖାଳ ବିଷୟରେ କହିବାକୁ କହିଲେ, ଦେନ୍ ଆକ୍ଟିଂ ଗୋଟେ କରିବାକୁ କହିଲେ, ତାପରେ କହିଲେ କି ତମେ ବହୁତ ସୁନ୍ଦରୀ। ତାକୁ କ'ଣ ଲାଗିଥିବ, ମୁଁ ଖାଲି ଭାବୁଛି ମନୀଷାକୁ କ'ଣ ଲାଗିଥିବ, ମୁଁ କାହିଁକି ଆ ସହିତ ଆଇଲି ଭଗବାନ।
देखा आपने लापरवाही का नतीजा है।
ମୁଁ ଅଲଗା କଣ୍ଟେଷ୍ଟ ସହିତ ଆସିଥିଲେ ମୋତେ ବି ଟିକେ ସୁନ୍ଦରୀ କହିଥାନ୍ତେ, ମୁଁ ବି ଟିକେ କାଳେ ଜିତି ପାରିଥାନ୍ତି। କିନ୍ତୁ କ'ଣ ହବ, ତମ ଭାଗ୍ୟ, ତମେ ତା ସାଙ୍ଗରେ ଆସିବାର ହିଁ ନଥିଲା ରୂପାଲି ଦିଦିଙ୍କ ସାଙ୍ଗରେ। ଯଦି ଏକ୍ସଟ୍ରା ଆସିଥାନ୍ତେ, କାଳେ ତମେ ବି ଜିତି ପାରିଯାଇଥାନ୍ତ। ତମଠୁ ଟିକେ ଲୋ ଥିବେ, ତମଠୁ ଟିକେ ସୁନ୍ଦରୀ କମ୍ ଥିବେ, ତାଙ୍କୁ ସୁନ୍ଦରୀ ନ କହି ତମ ସୁନ୍ଦରୀ କହିଥାନ୍ତେ, ତମକୁ ଜିତେଇ ଦେଇଥାନ୍ତେ, ତାକୁ ଜିତେଇ ନଥାନ୍ତେ। ତମର ବ୍ୟାଡ୍ ଲକ୍ ମନୀଷା, କ'ଣ କରିବା? ଚାଲ, ତମର ନ ଦେଖିଲେ ନାହିଁ, ତାଙ୍କର ରୂପାଲି ଦିଦିଙ୍କ ଆକ୍ଟିଂଟା ଦେଖିବା।
ତା ସହିତ ବୁଲି ତା ସହିତ ବୁଲୁଛୁ, ସେ ଜାଣିଛୁ କେତେ ଦୁଷ୍ଟ, ଯାଇକି ସେ କନ୍ୟା ମାଇରୁ ଯାଇକି ଆମ୍ବ ତୋଳୁଛି, ଦେଖିଛୁ?
ସବୁବେଳେ ଡାକିଲେ ଯାଉଛି ଘରେ। ଆମେ ଯାଇ ନାଇଁ ନାଇଁ, ତତେ।
ଏଇ ନାଇଁ, ତା ନା ନବନି, ତା ନା ନବନି, ଆଉ କାହାକୁ।
ନା ନା, ଏବେ ଯୋଉ କହିଲ ରିୟା, ତ ମୁହଁ ଦେଖି ସେଇଟା।
ଏ, କଣ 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 କଣ, ଟେନସନ ନୋ, ଚାଲ।
ଇଏ ପରା ସେଇ ଦଉଛି ତତେ, ରହିଥା। ହଇରେ, ଅନେଇଲୁ, ତୋ ପର୍ସରୁ ଫୋନ କରୁଛି ପଇସା, ତୁ ଏତେ ସାହସ, ଦେବି, ଦେବି, ନେ, ନେ।
ମାରିଦେଲା ରେ।
କହିବାକୁ ଗଲେ ଖରାପ କରୁନାହାନ୍ତି, ଭଲ କରୁଛନ୍ତି, କିନ୍ତୁ ମନୀଷାଙ୍କୁ ବି ଚାନ୍ସ ଦେବା ଦରକାର। କାଳେ ସେ ବି ଭଲ କରିପାରନ୍ତି, କରିପାରିଥାନ୍ତେ, ଯେହେତୁ ଆକ୍ଟିଂ କହିନାହାନ୍ତି। ଦେଖିବା ଚାଲନ୍ତୁ। ଭଗବାନ, କେତେଟା ଆଠୁ ଆକ୍ଟିଂ ଦେଖିବେ? ଗୋଟେ ଦେଖିଲେ ପଖାଳ, ଗୋଟେ ଦେଖିଲେ ବୁଢ଼ୀମା ନାତିର ଆକ୍ଟିଂ, ଆଉ ଥରେ ପୁଣି ଆଉ ଗୋଟେ ଦେଲେଣି। ମାନେ ପୁରା ଏପିସୋଡ଼ ବୋଧେ ଆଙ୍କ ପାଖରେ, ମାନେ ରୂପାଲି ପାଖରେ ହିଁ ସରେଇ ଦେବେ ବୋଧେ, ମୋତେ ଯାହା ଲାଗୁଛି। ସତ, ଯେତିକ ପୂର୍ବ ମାନେ ପରଦା ପଛରେ ଯେଉଁମାନେ କଣ୍ଟେଷ୍ଟ ମାନେ ନାହାନ୍ତି, ସେମାନେ ଘରକୁ ପଳାନ୍ତୁ, ତମ ପାଖକୁ ଆଉ ସେ ଯିବେ ଆଉ ସେ ତାକୁ ଛାଡ଼ିବେନି। ଡାଇରେକ୍ଟ ଯାଇ ଡାଇରେକ୍ଟ ରଜ କୁଇନ୍ର ସୁନ୍ଦରୀ, ରଜ ସୁନ୍ଦରୀ ବନେଇକି ହିଁ ଛାଡ଼ିବେ, ସେ ଛାଡ଼ିବେନି। ତ ଆପଣମାନେ ହେବାର ନାହିଁ, ଇଏ ହିଁ ହେବେ ରଜ ଏଇ ବର୍ଷ 2025ର ରଜ କୁଇନ୍। ତ ଆପଣମାନେ ଦୟାକରି ଘରକୁ ଚାଲି ଯାଆନ୍ତୁ।
ମାରିଦେଲା ରେ। ଲଭଲି, ଲଭଲି।
Oh my God.
ମୁଁ ଯଦି ଡିରେକ୍ଟର ହେଇଥାନ୍ତି, ତମକୁ ଏବେ ସାଇନ୍ କରିଦେଇଥାନ୍ତି।
ମୁଁ ଆଜି ମାନେ ସତ କହୁଛି ରୂପାଲି, ଆଉ ଗୋଟେ ପାୱାରଫୁଲ ଆକ୍ଟ୍ରେସ୍ ଇଣ୍ଡଷ୍ଟ୍ରିକୁ ତମକୁ ମୁଁ ଦେଖୁଛି।
Very good, very
very powerful actress.
ହାଇ ରେ, ଏପଟୁ ଦେଖିଦେଲି ସତ ଭାଇ, ତାଙ୍କ ଆଗରେ ଆମେ କ'ଣ କହିଲେ?
ମୁଁ ଦେଖୁଛି।
Very good, very
very powerful actress.
କଣ ହେଲା? କଣ ପାଇଁ, କଣ ପାଇଁ?
ବାପରେ, ତାଙ୍କୁ ପୁରା ଡାଇରେକ୍ଟ ପ୍ରଶଂସା କରିଦେଲେ ପୁପି ଭାଇ। କହିଦେଲେ ନା ତମକୁ ମୁଁ ଆଗକୁ ବଡ଼ ମାନେ ଆକ୍ଟ୍ରେସ୍ ଭାବରେ ଦେଖୁଛି। ତ ସେତିକରେ ପୁରା କାନ୍ଦି ବୋଲେ, ଆକ୍ଚୁଆଲି କାନ୍ଦ ଲାଗେ, କିନ୍ତୁ ସେତିକରେ ତାଙ୍କ କାନ୍ଦ ଦେଖିକି ଜଜେସ୍ ମାନେ ତାଙ୍କୁ ସିଲେକ୍ଟ କରିଦେବେ ଯାହା ଲାଗୁଛି। କିନ୍ତୁ ଅବଭିୟସଲି ଏତେ ପ୍ରଶଂସା ଯେହେତୁ ଜଣେ ପାଇବ ନା, ସତରେ ଆଖିରୁ ଲୁହ ପଳେଇ ଆସିବ। ମୁଁ ଏଇଟା ମାନୁଛି, କେବେ ବି ତାଙ୍କୁ ଏଇଟାକୁ ନେଇକି କେବେ ଥଟ୍ଟା କରିପାରିବିନି ମୁଁ। ତ ଚାଲନ୍ତୁ ଦେଖିବା କିଏ ସିଲେକ୍ଟ କିଏ ହେଉଛନ୍ତି।
ଖୁସି, ଖୁସି।
ମୋ ଜେଜେମା କାହିଁ କାନ୍ଦିଲେ ମୁଁ ଜାଣେ। କାହିଁକି ଏତେ ଇମୋସନାଲ?
ମାନେ ଏତେ ବଡ଼ ଷ୍ଟାର ଯେହେତୁ ମତେ ମାନେ ଏତେ ଆପ୍ରିସିଏଟ୍ କଲେ, ତ ମତେ ଖୁସି ଲାଗୁଛି।
ସେଇଟା ତ ଠିକ ଅଛି, ସେମାନେ ଆପ୍ରିସିଏଟ୍ କଲେ। ତମେ ଯୋଉ କିଛି ସମୟ ପୂର୍ବରୁ କହିଲ, ତ ମୁହଁ ଦେଖିଛୁ ନା? ମୁଁ ଆଉ ଦେଖିପାରିବି ତମ ମୁହଁ? So sweet of you.
ବହୁତ
ତମେ ବଢିଆ ପରଫର୍ମ କଲ।
ଡାଇରେକ୍ଟ ଦୀପକ ଭାଇ ତାଙ୍କୁ ହସେଇ ଦେଲେ, ଡାଇରେକ୍ଟ ହସେଇ ଦେଲେ। ହାଏ, କାନ୍ଦରୁ କାନ୍ଦରୁ ହସ ପଳେଇ ଆସିଲା।
ଆମେ ସମସ୍ତେ ସ୍ତବ୍ଧ, ଆଉ ବେଶୀ କିଛି କହିବୁନୁ।
ମୁଁ ରୂପାଲି ପାଇଁ ଏଇଟା ମୋ ତରଫରୁ ଗୋଟେ ଛୋଟିଆ ଜେସ୍ଚର, ଗୋଟେ କଳାକାର ଆଉ ଗୋଟେ ଭଲ କଳାକାର ପାଇଁ।
Thank you sir, thank you so much.
ମୁଁ ଆପଣଙ୍କ ସେଇ ଝଲକଟା ତମ କଥାବାର୍ତ୍ତାରୁ ମାପିଲି, ଦେଖିଲି, ଆଣ୍ଡ ତମେ ଆମେ ଏକ୍ସପେକ୍ଟେସନରୁ 200 ଗୁଣା ଅଧିକା ଭଲ ତମେ। ମାନେ ଦୀପକକୁ ସେ କହିଲା, ମୁଁ ତତେ କହିବାକୁ ଦେବି, ତୁ ତ କହିବୁ।
ଖୁବ୍ ଜଲ୍ଦି ଦେଖା ହବ ବଡ଼ ପର୍ଦ୍ଦା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ରୂପାଲି, ଆମେ ଯେହେତୁ ଆସିଛୁ ମଞ୍ଚରେ, ତ ପ୍ରଶ୍ନ ମୁଁ ଗଣିତ ପଚାରିବି। ଦେଖ, ଦେଖ, ହେଲା ତମ ଜେଜେମା ତମକୁ 12 ଟଙ୍କା ଦେଲେ, ଦୀପକ 8 ଟଙ୍କା ନେଇଗଲା।
ମନୀଷା ଲୋ ମନୀଷା, ହାଏ ମନୀଷା, କାହିଁକି ଆଇଲ ତମେ ରୂପାଲି ସାଙ୍ଗରେ?
ମୁଁ ପୁଣି ଆଣି 10 ଟଙ୍କା ଦେଇଦେଲି।
14।
ଆଉ ଜାଣିନୁ, ଆଉ ଜାଣିନୁ କଣ? ପୁରା
ମୁଁ କହୁଛି।
ପ୍ରଭୁ, ସେତିକରେ ଛାଡ଼ିଦିଅ। ମୁଁ ଦେଖିକି ବିଜାର ହେଇଗଲିଣି। କେତେ କରିବି ଆଉ ମୁଁ ଭିଡ଼ିଓ ଦେଖି ଦେଖି ବିଜାର ହେଇଗଲେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ସତ କଥା ମୁଁ କହିଲି ଭାଇ। ଆଉ ପଛରେ ଯିଏ କଣ୍ଟେଷ୍ଟ ମାନେ ଅଛନ୍ତି, ଦୟାକରି ଘରକୁ ଚାଲିଯାଆନ୍ତୁ। ଆଉ ଆପଣଙ୍କ ପାଖକୁ ଜଜେସ୍ ମାନେ ପହଞ୍ଚି ପାରିବେନି। ଦୟାକରି ଚାଲି
ବହୁତ ବଢିଆ। All the best. Music please.
Rupali ଯେମିତି ଡ୍ୟାନ୍ସ କଲେ, ରୂପାଲି ଯେମିତି ଡ୍ୟାନ୍ସ କଲେ, ମନୀଷା ବି ତାଙ୍କଠୁ ବେଟର୍ ଡ୍ୟାନ୍ସ କରିଛନ୍ତି। ବହୁତ ଭଲ ଲାଗିଲା। ସିଏ ବି ବହୁତ ଏନର୍ଜି ସହିତ ଡ୍ୟାନ୍ସ କଲେ, ଇଏ ବି ବହୁତ ଏନର୍ଜି ସହିତ ଡ୍ୟାନ୍ସ କଲେ। ତ ମୁଁ ଭାବୁଛି ଦୁଇ ଜଣ ଯାକୁ ଦେବା ମାନେ କରିବା ଦରକାର, ମାନେ କ'ଣ କହିଲେ, ଆଗକୁ ନେବା ଦରକାର। କାରଣ ତାଙ୍କୁ କୋଶ୍ଚିନ୍ କରିନାହାନ୍ତି। କୋଶ୍ଚିନ୍ କରନ୍ତୁ, ତାଙ୍କୁ ଆକ୍ଟିଂ କରିବାକୁ କୁହନ୍ତୁ, କାଳେ କରିପାରିବେ। କ'ଣ କହୁଥିଲି ଆପଣମାନଙ୍କୁ? କହୁଥିଲି ଟି ମନୀଷା ଜିତିବେନି, ରୂପାଲି ଜିତିବେ। ମନୀଷାକୁ କିଛି ତ କୋଶ୍ଚିନ୍ ହିଁ କଲେନି, ଆକ୍ଟିଂ କରିବାକୁ କହିଲେନି କି ଡ୍ୟାନ୍ସ କରିବାକୁ କହିଲେ। ଡ୍ୟାନ୍ସଟା କେମିତି ଦେଇଦେଲେ ପିଲାଟାକୁ, ଆସିଛି ତ ଟିକେ କରିଦେଉ କ'ଣ ବୋଲି ଭାବିଲେ। ମାନେ କ'ଣ କହିଲେ, କାଳେ ମୋତେ ମୁଁ ଆସିଥିଲି ରଜ କୁଇନ୍କୁ, ବଟ୍ ମୋତେ ନାଚିବାକୁ ଦେଲେ ନା ଗୀତ ଗାଇବାକୁ ଦେଲେ ନା ଆକ୍ଟିଂ କରିବାକୁ ଦେଲେ ନା ମଡେଲିଂ କରିବାକୁ ଦେଲେ ନା କିଛି ଦେଖେଇବାକୁ ଦେଲେ। ତ ଅବଭିୟସଲି ସମସ୍ତେ କାଳେ କ'ଣ କହିବେ ବୋଲି ଫାଇନାଲି ଲାଷ୍ଟକୁ ଟିକେ କହିଲେ ତ ଛି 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 ରେ ନନି ଛି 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 ଗୀତଟା ଲଗେଇଦେଲେ, ଡ୍ୟାନ୍ସ କରିଦିଅ କହିଲେ। ଯାହା ହଉ, ତାଙ୍କର ରଜ କୁଇନ୍କୁ ଆସିବାର ଉଦ୍ଦେଶ୍ୟ ପୂରଣ ହେଇଗଲା ମନୀଷାଙ୍କର। କିନ୍ତୁ ରୂପେଲି, ରୂପେଲି ନା ରୂପାଲି, ରୂପେଲି, ତାଙ୍କୁ ତ ଆଟଲିଷ୍ଟ ଟିକେ ସୁଯୋଗ ଦେବାର ଥିଲା। ଠିକ୍ ଅଛି, ରୂପାଲି ବହୁତ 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 ଭଲ କଲେ, କିନ୍ତୁ ମନୀଷାଙ୍କୁ ଟିକେ ଦେବାର ଥିଲା ସୁଯୋଗ। ହଁ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ କରନ୍ତୁ। ତାଙ୍କୁ, ମନୀଷାଙ୍କୁ ସୁଯୋଗ ଦେବାର ଥିଲା କି ନାହିଁ? କାରଣ ଦୁଇଟା କଣ୍ଟେଷ୍ଟ ଆସିଛନ୍ତି ବୋଲେ ଦୁଇ ଜଣ ଯାକୁ ସମାନ ଭାବରେ ଆକ୍ଟିଂ କରିବାକୁ, ଡ୍ୟାନ୍ସିଂ କରିବାକୁ, କହିବା ପାଇଁ ସୁଯୋଗ ଦେବା ଦରକାର। କାରଣ କୋଶ୍ଚିନ୍ ଯାହା ପଚାରିଥିଲେ ମନୀଷାଙ୍କୁ, ସେ ବି ଭଲ ଆନ୍ସର୍ ଦେଇଥିଲେ। ତ ତାଙ୍କୁ କିଛି କରିବାକୁ ଦେଇଥିଲେ କାଳେ କରିଥାନ୍ତେ। ଯେହେତୁ ଟିକେ ସେ ସୁନ୍ଦରୀ ନାହାନ୍ତି, ମାନେ ତାଙ୍କ ତୁଳନାରେ, ମୋ ତୁଳନାରେ ସମସ୍ତେ ସୁନ୍ଦରୀ, କିନ୍ତୁ ତାଙ୍କ ତୁଳନାରେ ବୋଧେ ତାଙ୍କୁ ସୁନ୍ଦରୀ ଲାଗିଲେନି। ତ ତାଙ୍କୁ କିଛି କୋଶ୍ଚିନ୍ କଲେନି, କାଳେ ଆଗକୁ ଗଲେ ଏମାନେ କରିପାରିବେ କି ନାହିଁ, ସୁନ୍ଦର ସଜେଇ ହେଇପାରିବେ କି ନାହିଁ। ତ ସେଥିପାଇଁ ଏଇଟା ମୋତେ ଟିକେ ଅନ୍ତର ପାନ୍ତର ଲାଗିଲା ଦୁଇ ଜଣଙ୍କ ଭିତରେ। ତ ମୋତେ କମେଣ୍ଟ ନିହାତି କରନ୍ତୁ, ତ ଆପଣମାନଙ୍କୁ ଲାଗିଲା କି ନାହିଁ ଅନ୍ତର ପାନ୍ତର? ମୋତେ ତ ଲାଗିଲା ଅନ୍ତର ପାନ୍ତର କଲେ ବୋଲି ଦୁଇ ଜଣଙ୍କ କଣ୍ଟେଷ୍ଟ ଭିତରେ। କାରଣ ଇଏ କେଉଁଠୁ ଆସିଛନ୍ତି, ସିଏ କେଉଁଠୁ ଆସିଛନ୍ତି ମୁଁ ଜାଣିନି, ବଟ୍ ଦୁଇ ଜଣ ଯାକୁ ସମାନ ସୁଯୋଗ ଦେବାର ଥିଲା, ଜଣଙ୍କୁ ହିଁ ନୁହଁ। ତ ଭିଡ଼ିଓଟି ପସନ୍ଦ ଆସିଥିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାରଣ ଏମିତିକା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଆସିକି ପହଞ୍ଚିଯିବ। Okay, tata, bye bye, love you all ସାଙ୍ଗମାନେ।